ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟର ପାଲକର ରେସିପି, ଯେଉଁଟାକି ଆପଣ ଭାତ କିମ୍ବା ରୁଟି ଯେକୌଣସି ସହିତ ଖାଇପାରିବେ। ପାଳଙ୍ଗ ଶାଗ ତ ଆମ ଶରୀର ପାଇଁ ବହୁତ ଲାଭଦାୟକ, ତା ସହିତ ଏ ତରକାରୀଟି ବହୁତ ଟେଷ୍ଟି ମଧ୍ୟ ଲାଗିବ। ତେବେ ପ୍ରଥମେ କ'ଣ କରିବି ନା, ଏଠି ମୁଁ 500 ଗ୍ରାମର ପାଳଙ୍ଗ ଶାଗ ନେଇଛି। ଶାଗକୁ ପ୍ରଥମେ ଭଲ ଭାବରେ ଧୋଇ ନେଇକି କେବଳ ତା'ର ପତ୍ରକୁ ହିଁ ୟୁଜ୍ କରିବି। ପତ୍ରକୁ ଛୋଟ ଛୋଟ କରିକି କାଟି ନେବି। ତ ଏଠାରେ ଦେଖନ୍ତୁ, ମୁଁ ୟାର ନାଡ଼ିକୁ କାଟିନି, କେବଳ ପତ୍ରକୁ ହିଁ କାଟିଛି। ତେବେ ପତ୍ରକୁ ପୁରା ଏକଦମ ଛୋଟ ଛୋଟ କରିକି ହିଁ କାଟି ନେବେ। ଏବେ ଏକୁ ଆମେ ପତ୍ରଟିକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ପ୍ରଥମେ ଗୋଟେ କଢ଼ା ଗରମ କରି ନିଅନ୍ତୁ। କଢ଼ାଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ମୁଁ ଦେଇଦେବି ଏବେ ଗୋଟେ ବଡ଼ ଗ୍ଲାସ୍ ପାଣି। ତ ପାଳଙ୍ଗ ପତ୍ର ହିସାବରେ ଆପଣ ଏଠି ପାଣି ବ୍ୟବହାର କରିବେ। ପାଣିଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ପାଣିଟି ଏଠି ଭଲ ଭାବରେ ଦେଖନ୍ତୁ ଗରମ ହେଇଗଲାଣି। ଏଠି ମୁଁ ହାଫ୍ ଚାମଚ ଦେଇଦେବି ଚିନି। ଚିନି ଦେବା ଦ୍ୱାରା ଆମର କ'ଣ ହେବ ନା, ପାଳଙ୍ଗ ଶାଗର କଲର୍ ଯେମିତିକୁ ସେମିତି ରହିବ, ଟିକେ ବି କଲର୍ ବଦଳିବନି। ତ ଚିନି ଦେଇସାରିଲା ପରେ ପାଣି ଦେଖନ୍ତୁ ଭଲ ଭାବରେ ଫୁଟିଗଲେ ଏବେ ମୁଁ ଶାଗଟିକୁ ଦେଇଦେଲି। ଶାଗଟିକୁ ଆମେ ବେଶୀ ବଏଲ୍ କରିବାନି, ମାତ୍ର 1ରୁ 2 ମିନିଟ୍ ଫୁଟି ଆସିଲେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତେବେ ଏଠି ତ ପାଳଙ୍ଗ ଶାଗକୁ ଭଲ ଭାବରେ ମିଶାଇ ନେଇଛି। ପାଳଙ୍ଗ ଶାଗ ଦେଖନ୍ତୁ ଏଇଭଳି ଭାବରେ କଲର୍ ହୋଇ ଆସିଲେ ଏବେ ମୁଁ ଗ୍ୟାସ୍ଟିକୁ ଏଠି ବନ୍ଦ କରିଦେଲି। ଏବେ କ'ଣ କରିବି ନା, ଶାଗଟିକୁ ଆମେ ଛାଣି ନେବା। ଶାଗର କଲର୍ ଦେଖନ୍ତୁ ଟିକେ ବି ବଦଳିନି, ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି। ଏବେ ମୁଁ ଗୋଟେ ଛଙ୍କା ନେଇନେବି, ଗୋଟେ ବଡ଼ ଛଙ୍କା। ଛଙ୍କା ସାହାଯ୍ୟରେ ଆମେ ଶାଗଟିକୁ ଛାଣି ନେବା। ଆଉ ବାକି ତକ ଯେଉଁ ପାଣି ଆମର ତଳେ ରହିଗଲା ସେ ପାଣିକୁ ବିଲକୁଲ ବି ଫୋପାଡ଼ିବେନି, କାରଣ ଆମେ ଆଗକୁ ଏଇ ପାଣିକୁ କାମରେ ଲଗେଇବା। ଏବେ କ'ଣ କରିବି ନା, ଯେଉଁ ଶାଗରେ ଆମର ଆଉ କିଛିଟା ପାଣି ଅଂଶ ରହିଛି, ଏମିତିରେ ୟା ଉପରେ ରଖିଲେ ବାକି ତକ ପାଣି ଅଂଶ ବି ଆମର ଭଲ ଭାବରେ ବାହାରିଯିବ। ତ ଏବେ ଏକୁ ମୁଁ ଏମିତିରେ ହିଁ ରଖିଦେଉଛି, ଅଳ୍ପ ଅଳ୍ପ ଯେଉଁ ବି ଟିକେ ଟିକେ ପାଣି ଥିବ ବାହାରିଯିବ। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ କଢ଼ାକୁ ଗରମ କରି ନେବା। କଢ଼ାଟିକୁ ଭଲ ଭାବରେ ଗରମ କରିନେବେ। କଢ଼ାଟି ଗରମ ହେଇଗଲାଣି। ଏବେ ଏଥିରେ ମୁଁ କ'ଣ କରିବି ନା, ସୋରିଷ ତେଲ ଦେଇଦେବି 3 ବଡ଼ ଚାମଚ। ଏଇ ରେସିପିରେ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେବେ ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେବି କଳା ଜିରା। ଜିରାଟିକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଜିରାଟି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜିରା ଦେଖନ୍ତୁ ଏଠି ଫୁଟି ଆସିଲାଣି। ଏବେ ଏଥିରେ ମୁଁ କଟା ହେଇଥିବା ଟମାଟୋ ଆଉ ପିଆଜକୁ ଦେଇଦେବି। ଟମାଟୋ ପିଆଜକୁ ମୁଁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ତେବେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ବ୍ୟବହାର କରିଛି। ଆପଣ ଯଦି ଅଧିକ ପାଳଙ୍ଗ ନେଉଛନ୍ତି ତା ହିସାବରେ ଆପଣ କ୍ୱାଣ୍ଟିଟି ବେଶୀ କରିପାରିବେ, କମ୍ କରିପାରିବେ। ଯଦି କମ୍ ନେଉଥିବେ ତ କେବେ କମ୍ କରିବେ, ଯଦି ବହୁତ ନେଉଥିବେ ତ ଆଉ ଟିକେ ବହୁତ ନେବେ। ତ ଏବେ ମୁଁ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେଲି। ଏସବୁକୁ ଅଳ୍ପ ସମୟ ଭାଜି ନେବି। ଏଠାରେ ଆମର ପିଆଜ ଆଉ ଟମାଟୋ ଭଲ ଭାବରେ ମଉଳି ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣ। ଲୁଣ ଦେଇକି ଏକୁ ଭଲ ଭାବରେ ଆଉ କିଛି ସମୟ ଭାଜି ନେବି। ଏଠି ଦେଖନ୍ତୁ ମୁଁ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିବିନି, ଖାଲି ମଉଳିଲା ପର୍ଯ୍ୟନ୍ତ ହିଁ ଭାଜୁଛି। ତ ଟମାଟୋ ପିଆଜକୁ ଭଲ ଭାବରେ ମଉଳି ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ କପ୍ ଦେଇଦେବି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ୟା ସହିତ ଦେଇକି ଭଲ ଭାବରେ ମିଶାଇକି କିଛି ସମୟ ଭାଜି ନେବି। ଏଠାରେ ଆପଣ ଚାହିଁଲେ ପ୍ରଥମେ ଗ୍ରୀନ୍ ମଟରକୁ ଭାଜିକି ବି ଏଠି ଆଡ଼୍ କରିପାରିବେ। ତେବେ ୟା ସହିତ ଭାଜିଲେ ଆମର ଗ୍ରୀନ୍ ମଟର ଧୀରେ ଧୀରେ ସିଝି ମଧ୍ୟ ଯିବ, ଭାଜି ମଧ୍ୟ ହେଇଯିବ। ତ ଏକିବାରେ ମୁଁ ଏଠି ଭାଜି ନେଲି। ଏବେ କ'ଣ କରିବି ନା, ଏଥିରେ ଦେଇଦେବି ଗୋଟେ କପ୍ ଦେଇଦେବି ଅଦା, ରସୁଣ ଆଉ କଞ୍ଚା ଲଙ୍କା, କଞ୍ଚା ହଳଦୀକୁ ବାଟି ନେଇଛି। ତ ଟୋଟାଲି ଏଠି ଗୋଟେ ଛୋଟ କପ୍ରେ କପ୍ ହେବ।
ତ ଏଠି ମୁଁ ମସଲାକୁ ଦେଇକି ଭଲ ଭାବରେ କଷି ନେବି, ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ମସଲାଟି ଏଠି ଆମର ଭଲ ଭାବରେ କଷି ହେଇସାରିଲାଣି ଆଉ କଞ୍ଚା ଗନ୍ଧ ବିଲକୁଲ ବି ହେଉନି। ଏବେ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ଧଣିଆ ଆଉ ଜିରାର ଗୁଣ୍ଡ। ଧଣିଆ ଜିରା ଗୁଣ୍ଡ ଏଠି ମୁଁ ହୋମମେଡ଼୍ ଧଣିଆ ଜିରା ଗୁଣ୍ଡ ବ୍ୟବହାର କରିଛି। ଆପଣ ଚାହିଁଲେ ପ୍ୟାକେଟ୍ ବାଲା ଗୁଣ୍ଡ ବି ବ୍ୟବହାର କରିପାରିବେ, କିନ୍ତୁ ପ୍ୟାକେଟ୍ ବାଲାରେ ଏତେ ଭଲ ଟିକେ ଟେଷ୍ଟ ଲାଗିନଥାଏ। ସେଥିପାଇଁ ମୁଁ ଏଠି ହୋମମେଡ଼୍ ଧଣିଆ ଜିରା ଗୁଣ୍ଡ ହିଁ ବ୍ୟବହାର କଲି। ଏବେ ଏକୁ କିଛି ସମୟ, ମାତ୍ର ଗୋଟେ ମିନିଟ୍ କଷି ନେବା। ଏଠି ଯେଉଁ ମୁଁ ପାଳଙ୍ଗର ପାଣି ରଖିଥିଲି, ଯେଉଁ ଆମେ ବଞ୍ଚେଇକି ରଖିଥିଲେ, ସେଠି ଚାହିଁଲେ ଆପଣ ମସଲା କଷିଲା ଟାଇମ୍ରେ ବି ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ କଷିପାରିବେ। ତାପରେ ଏଠି ମୁଁ ଛାଣିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବି। ଶାଗକୁ ୟା ସହିତ ଭଲ ଭାବରେ ମାତ୍ର 1ରୁ 2 ମିନିଟ୍ କଷି ନେବା। ସବୁବେଳେ ଏମିତି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତ ଏବେ ଏଠି ତ ଆମର କଷିବାର ହେଇସାରିଲାଣି। ଏବେ ମୁଁ କ'ଣ କରିବି ନା, ଆମେ ଯେଉଁ ପାଳଙ୍ଗର ପାଣିକୁ ରଖିଥିଲେ କାଢ଼ିକି, ସେଇ ପାଳଙ୍ଗର ପାଣିକୁ ଆଗେ ଅଳ୍ପ ଦେବି, କିଛି ସମୟ କଷିବି, ତାପରେ ବାକିତକ ପାଣି ଦେବି। ଏକା ସାଙ୍ଗରେ ସମ୍ପୂର୍ଣ୍ଣ ପାଣିକୁ ଦେଇଦେବେ। ତ ଏଠାରେ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଲି, ଏକୁ ମିଶାଇଲି। ଏବେ ଝୋଳଟିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଝୋଳଟି ପୁଣି ଫୁଟି ଆସିଲେ ଆଉ ଯେଉଁ ବାକିତକ ଆମେ ପାଣି ରଖିଥିଲେ, ସେ ପାଣିକୁ ଏଥିରେ ଦେଇଦେବା। ଏହି ରେସିପିରେ ଆପଣ ବେଶୀ ଝୋଳ କରିବେନି, ଟିକିଏ ଝୋଳ ଝୋଳ ରହିଲେ ଭଲ ଲାଗିବ। ତେବେ ଏଠି ମୁଁ ଅଳ୍ପ ହିଁ ଆଉ ଟିକେ ଯେଉଁ ପାଣି ରଖିଥିଲି, ସେ ପାଣିକୁ ଦେଇଦେବି। ଯଦି ଆପଣଙ୍କୁ ଏଠି ବିଲକୁଲ ପାଣି ଦେବା ନେଇକି ପୁରା ପସନ୍ଦ ନୁହେଁ, ଆପଣ ପୁରା ଟୋଟାଲି ଏଠି ମାଖା ମାଖା ଖାଇବା ନେଇକି ହିଁ ଚାହୁଁଛନ୍ତି, ତ ତାହା ମଧ୍ୟ ବି କରିପାରିବେ, ବିଲକୁଲ ବି ପାଣି ଦେବେନି। ଏବେ କ'ଣ କରିବି ନା, ଝୋଳଟିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଏଠାରେ ଦେଖନ୍ତୁ, ଆମର ଝୋଳ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ମୁଠା ଧଣିଆ ପତ୍ର। ଧଣିଆ ପତ୍ର ସିଜିନ୍ ଅନୁସାରେ ମିଳିଥାଏ। ଯଦି ସିଜିନ୍ ଅନୁସାରେ ଆପଣମାନଙ୍କୁ ମିଳୁନି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଧଣିଆ ପତ୍ର ଦେଇସାରିଲା ପରେ ଆଉ ବେଶୀ ସମୟକୁ ଫୁଟେଇବାନି, ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ଆମର ତ ଏଠି ଗରମା ଗରମ ମଟର ପାଲକର ରେସିପି ପୁରା ଏକଦମ ରେଡ଼ି। ଦେଖିଲେ ନା, କେତେ ସହଜ ଭାବରେ ଆଉ ଜଲ୍ଦି ବନିକି ରେଡ଼ି ହେଇଗଲା। ତେବେ ଏକୁ ଗରମା ଗରମ ସର୍ଭ କରିବା। ଯେକୌଣସି ସହିତ ଆପଣ ଏକୁ ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ଆପଣଙ୍କୁ। ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।